ଆମ ପାଖକୁ ଆ, ଥରେ ଦେଖା ଦେଇଯା।
चाचा, केने होइया चाचा।
ମିଶିଲା ପରେ ମୋତେ ବହୁତ ଭଲ ଲାଗିଲା।
ଜାଫର ଚାଚା क्या हुई?
हमारे साथ काम हो गया।
ଚାଚା।
ନମସ୍କାର। ଆଉ ଫାଇନାଲି ଆମେ ବାରିପଦାରେ ଗୋଲ୍ଡି ଭାଇଙ୍କ ସହ ସୁଟ୍ କରିକି ଆମେ ବାହାରି ଆସିଥିଲୁ ଦୀଘା ପାଇଁ। ଆମର ପ୍ଲାନ୍ ଥିଲା କି ଆମେ ବାରିପଦାରେ ରହିବୁ ଗୋଟେ ରାତି, ବଟ୍ ସଡ଼ନଲି ଆମେ ରାତିରେ ସରିଗଲା। କ'ଣ ପାଇଁ ନା ନେକ୍ସଟ ଡେ ତାଙ୍କର କ'ଣ ଗୋଟେ ପ୍ରୋଗ୍ରାମ୍ ଥିଲା, ସେ ଦୂର ବାଟ ଯିବାର ଥିଲା, ଯେଉଁଥିପାଇଁ କି ଆମେ ରାତିରେ ଅନ୍ଧାର ହଉ ପଛେ ସୁଟ୍ କରିଦେଇଥିଲୁ। ଆଉ ଯେହେତୁ ଯାଇଛୁ ବାରିପଦା, ଆଉ କ'ଣ ମିସ୍ କରିବୁ, ସୁଟ୍ କରିଦେଲୁ। ଦେନ୍ ରାତି ରାତି ଆମେ ବାହାରି ଆସିଥିଲୁ ଦୀଘା ପାଇଁ। ରାତିରେ ପହଞ୍ଚିଥିଲୁ। ପୁରା ପୁରା ହେକ୍ଟିକ୍ ଡେ ଥିଲା। କ'ଣ ପାଇଁ ନା ଢେଙ୍କାନାଳରୁ ବାହାରିଲୁ, ଦେନ୍ ଆମର ଡଗଲେସ୍, ଦେନ୍ ହୁର୍ସି ଭାଇ, ଦେନ୍ ଆପଣଙ୍କର ଗୋଲ୍ଡି ଭାଇ। ଆଉ ମାନେ ଏତେ ବାଟ ଟ୍ରାଭେଲ୍ ପ୍ଲସ୍ ତିନି ଜଣଙ୍କର ସାରିବା ଭିତରେ ପୁରା ଗୋଟେ ହେକ୍ଟିକ୍ ସେସନ୍ ପଳେଇଥିଲା। ତେଣୁକରି ଆମେ ଆସିକି ଆରାମସେ ରେଷ୍ଟ କରିଥିଲୁ ଦୀଘାରେ। ଆଉ ଏବେ ଆମେ ଦୀଘାରେ ପହଞ୍ଚିକି ରାତିରେ ଆଉ ମାନେ ରେଷ୍ଟ କରୁଥିଲୁ। ଏବେ ଆସିଛୁ ଆମେ ବିଚ୍ ବୁଲିବା ପାଇଁ। ଚାଲ ଦେଖିବା କେମିତି ଦୀଘା। ଦୀଘା ବହୁତ ସୁନ୍ଦର ଲାଗୁଛି ଏବେ। କ'ଣ ପାଇଁ ନା ପୁରା ମାନେ ବର୍ଷା ଉଠେଇଛି ଆଉ ସମୁଦ୍ର କୂଳରେ ବହୁତ ହି ବଢ଼ିଆ। ଏମିତି କିଛି ଦୀଘାର ନଜାରା ଅଛି। ଏବେ ବିଚ୍ ପାଖରେ ଅଛୁ, ବହୁତ ହି ସୁନ୍ଦର ଭ୍ୟୁ। ଚାଲ ଯିବା ଦେଖିବା।
बाबू। बोलिए, क्या बोले? हम नहीं उठाएंगे, हम नहीं उठाएंगे, चलाएंगे नहीं।
गाड़ी चलाओगे?
ବହୁତ ହି ସୁନ୍ଦର ଭ୍ୟୁ ଅଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଦୀଘା ବିଚ୍ରେ ଆଉ ହାଲକା ହାଲକା ବର୍ଷା ହେଉଛି। ବହୁତ ହି ମାନେ ଗୋଟେ ମାନେ ମନସୁନ୍ ଆରାଇଭ୍ କରିସାରିଛି ଦୀଘାରେ। ଆଉ ଲୋକେସନ୍ ଭାଇ କ'ଣ କହିବି, ବହୁତ ହି ମସ୍ତ ଲାଗୁଛି। ଆଉ ଆଜି ଆମର ସୁଟ୍ ଅଛି ମାଣିକଚାନ୍ଦ ସହିତ ମଧ୍ୟ। ଆଉ କିଛି ସମୟ ପରେ ଆମେ ଯିବୁ ତାଙ୍କ ଘରକୁ ଏବଂ ସେଠି ଆମର ପଡ଼କାଷ୍ଟ ସୁଟ୍ ଅଛି। ବହୁତ ସୁନ୍ଦର ଲୋକେସନ୍ ଅଛି। ଚାଲ ଟିକେ ଭ୍ୟୁର ଏନ୍ଜୟ ନିଅ। ଆଉ ଆମେ କେମିତି କ'ଣ ମଜାମସ୍ତି କରୁଛୁ ଦୀଘାରେ ବି ଆପଣ ଯୋଡ଼ି ହେଇ ଦେଖନ୍ତୁ, ଦେଖିପାରିବେ ଲାଷ୍ଟ ଯାଏଁ। ଧନ୍ୟବାଦ। କାଲି ଆମେ ରାତିରେ ପହଞ୍ଚିଲା ପରେ ଜାଫର ତ ହେଇଥିଲା କ'ଣ କିରେ, ଭୂତ ଲାଗିଥିଲା?
ଭାଇ କୁହନି, କାଲି ଭାଇ ଆଖି ଫାଖିରା ଫୁଲି ଯାଇଛି କେମିତି ଦେଖୁନ। ଗୋଟେ ଅବାଗିଆ କ'ଣ ହେଇଗଲା ଗୋଟେ। ଆଉ କାଲି ଆଉ ରାତି ଯାକ କାଲି ଶୋଇନି ଭାଇ ମୁଁ।
ରାତି ଯାକ କ'ଣ ଜଗିଥିଲୁ କାହାକୁ?
ଭାଇ ଜଗିଥିଲି ଭାଇ, କ'ଣ ସି ବିଚ୍ରେ କ'ଣ ହେଲା ଗୋଟେ ଯେ ସେଠି ପଡ଼ିକି ରହିଲି। ଆଉ ଏ ଆଖି ଆଖି ଫୁଲି ଯାଇଛି ଦେଖ।
ଆଉ କିଛି ଫୁଲିନି ତ?
ନା ଭାଇ, କୁଆଡ଼େ ଆଉ କ'ଣ ହେଇଯାଇଥିବ କାଳେ, ଦେଖିବାକୁ ପଡ଼ିବ ପୁଣି।
ଓକେ, ଆମେ ଏବେ ଥିଲୁ ଦୀଘା ବିଚ୍ରେ। ଦୀଘା ବିଚ୍ରୁ ଆମେ ଏବେ ଆସିଛୁ ଉଦୟପୁର ବିଚ୍, ଯେଉଁଟାକି ଆମ ଓଡ଼ିଶାରେ ଯାଉଛି। କାରଣ ଏବେ ମନସୁନ୍ ଟାଇମ୍, ବର୍ଷା ଝିପ୍ ଝିପ୍ ହେଉଛି, ବହୁତ ହି ସୁନ୍ଦର ଲାଗୁଛି। ଦେଖିବା ଏଇଠୁ ଆମେ।
ଚାଚା, କେନେ ଗୋଟେ ହୋଇଆ ଚାଚା, ଚାଚା।
ଆପଣାର ଲାଗୁଛୁ ମତେ, ହଁ ଲାଗୁଛୁ ମତେ, ଆମ ପାଖକୁ ଆ, ଥରେ ଦେଖା ଦେଇଯା, ସଙ୍ଗୀତର ସୁରେ ସୁରେ।
ଦେଖୁଛ, ଏ ପିଲାଟି ବୟସ 21 ବର୍ଷ, କିନ୍ତୁ ୱେଟ୍ ମାତ୍ର 35 କେଜି। କ'ଣ କରିବା ଗାଇଜ, ସମସ୍ତେ ସଜେଷ୍ଟ କର, ଟିକେ କମେଣ୍ଟରେ ଟିକେ ଟିପ୍ସ ଦିଅ। ଆମେ ଏବେ ମାନେ ଆମ ଦୀଘାର ଓଡ଼ିଶା ସାଇଡ଼୍ ଯେଉଁଟା ଉଦୟପୁର ବିଚ୍ ପାଖରେ ଆମେ ଏବେ ରୁମ୍ ନେଇଯାଇଛୁ। ଆଉ ଟିକେ ଫ୍ରେଶ୍ ଫ୍ରାସ୍ ହେଇ ରେଡ଼ି ଟିକେ ବ୍ରେକଫାଷ୍ଟ କରି ବାହାରି ଯିବୁ ଏବେ ମାଣିକ ଚାନ୍ଦଙ୍କ ଘର, ଯେଉଁଠି ଆମର ବାଲିଆପାଳ ପାଖରେ maybe, but I am not sure about that village name. ଆଉ ସିଏ ଆମକୁ ଲୋକେସନ୍ ପଠାଇଛନ୍ତି, ଏଠୁ ପାଖାପାଖି 20 କିଲୋମିଟର ଖଣ୍ଡେ ହେବ। ତ ପହଞ୍ଚିଲା ପରେ ସେଠି ଆମେ ସୁଟ୍ ସାରିବୁ, ଦେନ୍ ଟିକେ ଏନ୍ଜୟ କରିବା, ଟିକେ ବିଚ୍ରେ ଗାଧାଗାଧି କରିବା। ଦେନ୍ ଆଜି ଏଇଠି ନାଇଟ୍ ଷ୍ଟେ କରିବୁ। କାଲି ସକାଳେ ଆମେ ବାହାରିବୁ ଭଦ୍ରକ ପାଇଁ। ସେଠି ମଧ୍ୟ ଆମର ଜଣେ ଗେଷ୍ଟ ଅଛନ୍ତି, ବଟ୍ ସୁଟ୍ ହେଲା ପରେ ହିଁ ମୁଁ କନଫର୍ମ କରିପାରିବି, କାରଣ ଯେପର୍ଯ୍ୟନ୍ତ ସୁଟ୍ ନ ହେଇଛି କୌଣସି ଜିନିଷର କନଫର୍ମ କିଛି ନାହିଁ। ତ ଚାଲ, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଧନ୍ୟବାଦ। ଆଉ ଫାଇନାଲି ଆମେ ହୋଟେଲରୁ ରେଡ଼ି ହେବେ ବାହାରି ଯାଉଛୁ ମାଣିକ ଚାନ୍ଦଙ୍କ ଘରକୁ। ତ ଏମିତି ହୋଟେଲର ବାହାରର ଲୋକେସନ୍ କିଛି ଅଛି, ବହୁତ ହି ବଢ଼ିଆ ଲୋକେସନ୍। ଆଉ ଜଷ୍ଟ ବର୍ଷା ଛାଡ଼ି ଯାଇଛି, ଆପଣମାନେ ବୁଝିପାରୁଥିବେ ଲୋକେସନ୍ଟା କେମିତି ଦେଖାହେଉଛି, ଆପଣ ନିଜେ ମଧ୍ୟ ଫିଲ୍ କରିପାରୁଥିବେ। ଆଉ ମୋ ସହିତ ଆମ ଟିମ୍ ସମସ୍ତେ ରେଡ଼ି। ବିକି, କ'ଣ କହୁଛୁ?
ଇଏ ତ ମୋର ସାଙ୍ଗ, ବହୁତ ନିବିଡ଼ ସମ୍ପର୍କ ଆମର।
ଯାହା ହଉ, ସେ ନିବିଡ଼ ବନ୍ଧୁ। ଆମେ ଏଇଠୁ ପାଖାପାଖି ଆମେ ଯେଉଁଠି ଅଛୁ ଉଦୟପୁର ବିଚ୍ ପାଖରେ, ଉଦୟପୁର ବିଚ୍ଠୁ ପାଖାପାଖି 20-25 କିଲୋମିଟର ହେବ ମାଣିକ ଚାନ୍ଦଙ୍କ ଘର। ଆମେ ତାଙ୍କ ସହ କଥା ହେଇଯାଇଛୁ, ସେ ଆମକୁ ଲୋକେସନ୍ ପଠେଇଛନ୍ତି। ଆମେ ଏବେ ଯାଉଛୁ ତାଙ୍କ ଘରକୁ। ଆମେ ଭାବୁଛୁ ଗୋଟେ ବହୁତ ବଢ଼ିଆ ଏପିସୋଡ଼ ତାଙ୍କ ସହ କରିବୁ। ଆଉ କେମିତି କ'ଣ ଆମର ସୁଟ୍ ରହୁଛି, କେମିତି ତାଙ୍କର ୱେଲକମିଂ ନେଚର୍, ଆମକୁ କେମିତି welcome କରୁଛନ୍ତି। ଆଉ ହୋପ୍ we are ମାନେ ଗୋଟେ ବହୁତ ହି ବଢ଼ିଆ ଏପିସୋଡ଼ ମାଣିକ ଚାନ୍ଦ ସହ ହେବ। କାରଣ ଆମେ ଗୋଟେ ଯେହେତୁ ଷ୍ଟାର୍ଟ କରିଥିଲୁ, ଆମେ ସବୁବେଳେ ଭାବୁ ମାଇଣ୍ଡରେ ରଖିଥିଲୁ କି ଏଇ ଏଇ ପ୍ଲେୟାରଙ୍କୁ ଆମ ଚ୍ୟାନେଲରେ ଆଣିବୁ। ଯାହା ହଉ, we are achieving our dream. ବହୁତ ମାନେ ମେହନତ ଲାଗିଛି, କାରଣ ଆମେ ଗୋଟେ 3 ଦିନ ଟ୍ରିପ୍ରେ ଆସିଛୁ। ଆଉ ଆମେ ଅଲରେଡ଼ି 4 ଜଣଙ୍କର ସୁଟ୍ କରିସାରିଲୁଣୁ, ଆଜି 5, ସରି, ଆମେ 3 ଜଣଙ୍କର ସୁଟ୍ କରିସାରିଲୁଣୁ, ଆଜି 4 ନମ୍ବର। ଦେନ୍ କାଲି ମଧ୍ୟ ରିଟର୍ନ କଲାବେଳେ ଜଣେ ଜଣଙ୍କର ସୁଟ୍ ଅଛି। ବଟ୍ ସୁଟ୍ ନହେଲା ପର୍ଯ୍ୟନ୍ତ ମୁଁ କୌଣସି ଜିନିଷ କନଫର୍ମ କରିପାରିବିନି ଭାଇ, ସୁଟ୍ ହେଇଯିବ, ହେବ ନ ହେବ। ବଟ୍ ଚାଲିଛି, we are trying our best to do ମାନେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣମାନେ ସେମିତି ଭଲ ପାଇବା ଜାରି ରଖନ୍ତୁ, କାରଣ ବହୁତ କମ୍ ଦିନରେ ବହୁତ କିଛି ଆଚିଭ୍ କରିଛୁ। 3K subscriber achieve କରିସାରିଲୁଣୁ ମାନେ ଟିଲ୍ ନାଉ, ମାନେ ଆଜି ହେଉଛି ଅଗଷ୍ଟ 5 ତାରିଖ। ଆଉ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମର ବାଲେଶ୍ୱର ବାଲିଆପାଳ ପାଖରୁ ତାଙ୍କ ଘର ଆଉ 3-4 କିଲୋମିଟର। ମାଣିକ ଚାନ୍ଦଙ୍କ ଘର ପାଖରେ ଆମେ ପହଞ୍ଚିଯାଇଛୁ। ଯେମିତିକି ଆପଣମାନେ ଦେଖୁଥିବେ, ଏଇଟା ହେଉଛି ତାଙ୍କ ଘର। ଆଉ ଆମେ ଜିନିଷ ରେଡ଼ି କରୁଛୁ, ତାଙ୍କ ଘରେ ହିଁ ସୁଟ୍ କରିବୁ, କ'ଣ ପାଇଁ ନା ସେମିତି କିଛି ଆଉଟଡୋର୍ ପାଇଁ ଭଲ ଜାଗା ନାହିଁ। ତ ଚାଲ, କେମିତି କ'ଣ ସୁଟ୍ ହେଉଛି ଦେଖିବା।
ମୋ ଘରଟା ହେଲା ଛୋଟକାନପୁର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଜଳେଶ୍ୱର ବ୍ଲକ। ତାଙ୍କ ଘର ଓଡ଼ିଶାଠୁ 100 ମିଟର ଦୂର।
100 ମିଟର ଦୂର।
100।
ସେଇଥିପାଇଁ
ସୁହାନି।
ଯାହା ହଉ, ଭାଇଙ୍କ ସହିତ ଆମର ମାନେ ଗୋଟେ ଡ୍ରିମ୍ ଥିଲା କି ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଗୋଟେ ଇଚ୍ଛା ଥିଲା କି ଭାଇଙ୍କ ସହିତ ଗୋଟେ ଏପିସୋଡ଼ କରିବୁ। ଆଉ ଆମର ଏବେ ସକ୍ସେସଫୁଲି ଭାଇଙ୍କ ସହିତ ଆମ ଏପିସୋଡ଼ଟା ସରିଯାଇଛି। ଆଉ ଭାଇ, କେମିତି କ'ଣ ଆମର ରହିଲା ଏପିସୋଡ଼ଟା?
ବହୁତ ଭଲ।
ଆଉ କ'ଣ କହିବେ ଏକ୍ସପିରିଏନ୍ସ, ଏତେ ସମୟ ଧରି ଆମେ କଥା ହେଲେ?
ଏକ୍ସପିରିଏନ୍ସ ଆଉ କ'ଣ କହିବି, ବହୁତ ଭଲ। ଆଉ
ଆପଣଙ୍କ ଫ୍ୟାନ୍ସ କିମ୍ବା ଆମର ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ଖାଲି ଏତିକି କହୁଛି କି ଯେ ସୁହାନୀକି ଏମିତି ସପୋର୍ଟ କର, ଆଶୀର୍ବାଦ ଦିଅ, କେମିତି ସୁହାନୀ ଯେମିତି ଷ୍ଟ୍ରଗଲ୍ କରିଛି, ସେ କେମିତି ଅଲ୍ ଓଡ଼ିଶାରେ ଏକ ନମ୍ବର ହଉ, ସେଇଟା ଟିକେ ଆଶୀର୍ବାଦ ଦିଅ, ବାସ୍, ଆଉ କିଛି ନା। ତମ ଭଲ ପାଇବା ଆମ ପାଇଁ ବହୁତ।
ଓକେ, ମାନେ ବହୁତ ଭଲ ଲାଗିଲା ଯେ ଆପଣ ଏତେ ମାନେ ୱେଲକମିଂ, ଏତେ ମାନେ ହସି ମିଜାଜର ଲୋକ, ଆମ ସହିତ ଏତେ ଭଲ ଟାଇମ୍ ସ୍ପେଣ୍ଡ କଲେ, ଭଲସେ କଥା ହେଲେ। ତ ଜିନିଷଟା ଆମର ଭଲସେ ଭଲସେ ଏପିସୋଡ଼ଟା ହେଇଗଲା। ଯାହା ହଉ, ଆପଣ ଫାର୍ଷ୍ଟ ଟାଇମ୍ ବୋଧେ ଆମ ସହିତ ଦେଇଛନ୍ତି।
ହଁ, ନାଇଁ, ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍, ମୁଁ ଜାଣିନଥିଲି ଭାଇକି। ମିଶିଲା ପରେ ମୋତେ ବହୁତ ଭଲ ଲାଗିଲା। ଆଉ ଭାଇ ବି ଆମର ବହୁତ ମଜାଳିଆ। ତ ମୁଁ ବି ଭଗବାନଙ୍କୁ ଡାକୁଛି ତାଙ୍କ ବି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ଆଉ ତାଙ୍କ ବି ଆମେ ବି ଚାହୁଁଛୁ ଯେ ସମସ୍ତେ ଇନକମ୍ କରୁଛନ୍ତି, ସିଏ ବି ଆମେ ବି ଚାହୁଁଛୁ ସିଏ ବି ଟିକେ ଆଗକୁ ଯାଆନ୍ତୁ ବୋଲି।
ଆମେ ତ ଗୋଟେ ପ୍ରୟାସ ଜାରି ରଖିଛୁ କି ଅଲ୍ ଓଡ଼ିଶାରେ ଯେତିକି ପ୍ଲେୟାର ଖେଳୁଛନ୍ତି, ମାନେ କେବଳ ଅଲ୍ ଓଡ଼ିଶା ନୁହେଁ, ଯେଉଁମାନେ ମାନେ ପ୍ରଫେସନାଲ୍ ଯେମିତି ଡ୍ୟୁଜ୍ ବଲ୍ ବି ଖେଳୁଛନ୍ତି, ତାଙ୍କ ପାଖରେ ପହଞ୍ଚିବୁ। ଗୋଟେ ଷ୍ଟାର୍ଟିଂ ଫେଜ୍ରେ ଅଛୁ ଆମେ। ଦେଖାଯାଉ ଆପଣମାନଙ୍କ ଭଲ ପାଇବା, ମାନେ ବହୁତ ଆମେ ଯାହା ପାଖକୁ ଯେଉଁ ପ୍ଲେୟାରମାନଙ୍କୁ ଯାଇଛୁ ବହୁତ ସାରା ଭଲ ପାଇବା ମିଳିଛି, ଆଉ ଦର୍ଶକମାନଙ୍କ ଭଲ ପାଇବା ମଧ୍ୟ ମିଳୁଛି। ଏମିତି ଯାଉ, ଦେଖାଯାଉ।
ଦର୍ଶକ ଭଲ ପାଇବାଟା ନିହାତି ଦରକାର ନା।
ହଁ।
ସେଇଟା ନହେଲେ କିଛି ହେଇପାରିବନି।
ପୋଡ଼କାଷ୍ଟ ସରିଯାଇଛି। ଭାଇ ଗାଡ଼ି କାଢ଼ିବାରେ ଲାଗିଛନ୍ତି ଆଉ ଇଏ ସମସ୍ତେ ଡୁଙ୍ଗୁଛନ୍ତି।
ଆମର ଏବେ ମାଣିକ ଚାନ୍ଦ ଘର ଗାଁକୁ ଯାଇଥିଲୁ। ଆମର ଏବେ ପଡ଼କାଷ୍ଟ ସୁଟ୍ ସରିଗଲା, ଯେମିତି ଆପଣମାନେ ଦେଖୁଥିଲେ। ତ ଏବେ ଆମେ ପୁନର୍ବାର ରିଟର୍ଣ୍ଣ କରିଯାଉଛୁ ଦୀଘା। ଦୀଘାଠୁ ମାଣିକଚାନ୍ଦ ଘର ହେଉଛି 30 କିଲୋମିଟର। ଆମେ ଦୀଘା ରାତିରେ ଦୀଘା ଯେହେତୁ ପଳେଇଥିଲୁ, ବାରିପଦାରୁ ଦୀଘା ଡାଇରେକ୍ଟ ପଳେଇ ଆସିଥିଲୁ। ଆଉ ଏବେ ଆସିଥିଲୁ ମାଣିକଚାନ୍ଦ ସାରିକି ପୁନର୍ବାର ଯାଉଛୁ ଦୀଘା। ବାସ୍, ରାତି ସେଠି ରହିବାର ଅଛି, ଦେନ୍ କାଲି ସକାଳୁ ଆମେ ରିଟର୍ଣ୍ଣ କରିଯିବୁ। କାଲି ବି ସୁଟ୍ ଅଛି ଆମର ପଡ଼କାଷ୍ଟ, କାଲି ବି ସୁଟ୍ ଅଛି ଭଦ୍ରକରେ।
ତ ଆପଣମାନେ ଦେଖିବେ ଆଗକୁ ସମସ୍ତଙ୍କର ପଡ଼କାଷ୍ଟ ଗୁଡ଼ା ଆସୁଯାଉଛି। ତ ଏବେ ଆମେ ରେଡ଼ି ହେଇକି ପଳେଇ ଆସିଛୁ ବିଚ୍କୁ ସମସ୍ତେ। ଏବେ ବିଚ୍ ରେଡ଼ି ହେଇକି ଖିଆପିଆ ହେବ, ଗାଧୁଆ ହେବ। ଦେଖିବା ଚାଲ କେମିତି ଆମେ ବିଚ୍ରେ ଏନ୍ଜୟ କରୁଛୁ, ଆପଣ କଣ୍ଟିନ୍ୟୁସଲି ଦେଖନ୍ତୁ। କାରଣ ଆମେ ଗୋଟେ ମାନେ ଇଏ ଟ୍ରିପ୍ ସହିତ ଗୋଟେ ଆମର ଥିଲା କି ଆମେ ବୁଲି ଆସିବାର ଥିଲା ଦୀଘା। ତ ପୁରା ହୋଲ୍ ଟିମ୍ ଆମର ବି ଆସିଛନ୍ତି, ଏମିତି ଦେଖୁଛନ୍ତି। ଆଉ ଚାଲ ଯିବା, ଗାଧାଗୁଧି କରିବା, ଗାଧେଇକି ଦେନ୍ ସନ୍ଧ୍ୟାବେଳେ ଠାକୁର ମାନେ ଜଗନ୍ନାଥ ଦର୍ଶନ ବି ହେବ। ଚାଲ ପୁରା ଗାଧା ପାଧା ସରିଗଲା। ବାଥରୁମ୍ରେ ଗାଧେଇକି ଜଗା ଦର୍ଶନ କରିଯିବା। ଆମର ଯେଉଁ ଅଛି ଦୀଘାରେ ଗୋଟେ ମମତା ଦିଦି କରିଛନ୍ତି ଆମର ମନ୍ଦିର, ଯିବା ଟିକେ ଦେଖିଦେଇ ଆସିବା। ଆସ ପିଲା, ଲେଟ୍ କରନି, ଚାଲ ଯିବା। କିଏ ଉଠି ଯାଇଛି, ଆସିଲେ ଗାଡ଼ିଟା ଯିବି ବୋଲି। ମୁଁ ଆଇଁଷ ଖାଉଥିଲି, ସେମାନେ ଆଇଁଷ ଖାଉନଥିଲେ କେହି। ମୁଁ ଆଜି ଗୋଟେ ଦିନ ପାଇଁ ଶ୍ରାବଣ ମାସ ଭୁଲି ଯାଇଛି। ତାପରେ ସେଇଠୁ ଆଇଲେ, ମୋତେ ପୁରା ଘେରି ଗଲେ। ଚାରିଟା ଖଣ୍ଡେ ଝିଅ, ତିନିଟା ଚାରିଟା ଖଣ୍ଡେ ପୁଅ। तुम लोग है अलबत लोग है, तुम यहाँ पे खड़े हो तो इसका मतलब तुम लोग है। ଶୋଧିଲେ ତ ବଙ୍ଗାଳୀରେ ଖାଲି। ତାପରେ କ'ଣ ପୋଲିସ ତ ଶୋଧିଥିଲା ଯେ ମୁଣ୍ଡ ଶାନ୍ତି ମୁଣ୍ଡ ଗରମ ହେଇକି ଥିଲା। ହୁସ୍, ମୁଁ ନେବି। ଆଉ ଫାଇନାଲି ଆମେ ଏବେ ଦୀଘାରୁ ବାହାରି ଯାଉଛୁ। ଆମେ ଯେଉଁଠି ରହୁଥିଲୁ, ମାନେ ଓଡ଼ିଶା ସାଇଡ଼୍ରେ ଆମେ ରହୁଥିଲୁ, ହୋଟେଲ ପୂର୍ବାସା। ଆପଣ ଯଦି ଆସୁଛନ୍ତି ଦେଖି ଚାହିଁ ଟିକେ ରହିବେ। କ'ଣ ପାଇଁ ନା ମାନେ ପୁରା ନେକ୍ସଟ ଲେବୁଲ୍ ପଟି ମାରୁଛନ୍ତି, ମାନେ ଚାରିଟା ପୁରୀକୁ ବି ଏଠି 100 ଟଙ୍କା। ତ ଯେତେବେଳେ ଆସୁଛନ୍ତି ତ ଦେଖି ଚାହିଁକି, ହୋଟେଲ ପୂର୍ବାସା not ରେକମେଣ୍ଡେଡ଼। ଆଉ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ବି କି?
ଭାଇ, ମୁଁ ଭଲ ଦେଖାଯାଉଛି ତ?
ତତେ ପଚାରୁଛି କ'ଣ ଭାଇ ଭଲ। ଜାଫର ଚାଚା क्या हुई?
हमारे साथ स्कैम हो गया।
ଚାଚା ଚାଚା ପୁରା ରେଡି।
ଚାଚା ଆମର ମୀନକେତନର ସାନ ଭାଇ।
ବଣ୍ଟି। କ'ଣ କହୁଛୁ ବଣ୍ଟି?
ଚାଚା ଆମର ମୀନକେତନର ସାନ ଭାଇ।
ତୁ କ'ଣ ତାହେଲେ?
ବାହାରିନି ଭାଇ, ମୁଁ କିଛି ନୁହେଁ, ମୁଁ ମଣିଷ।
ରାଜୁ ଭାଇ କ'ଣ କହୁଛୁ?
ଏକ୍ସପିରିଏନ୍ସ ପୁରା ବୋବାଲ ହେଲା। ଆଉ ବାକି ଯାହା ତୁ କହିବୁ ନେଲା ବାଲାକୁ ପଚାରି।
ଛାଡ଼, ଚାଲ ଆମେ ଏବେ ବାହାରି ଯାଉଛୁ। ଆମର ଆଜିର ସୁଟ୍ ଯେଉଁ ଅଛି, ଆମର ଆଜିର ସୁଟ୍ ଅଛି ଭଦ୍ରକ। ତ ଆମେ ଭଦ୍ରକ ଯିବୁ ଡାଇରେକ୍ଟ କ୍ଷମାସାଗର ବଳଙ୍କ ପାଖକୁ। ଦେନ୍ ସେଇଠୁ ଆମେ ସୁଟ୍ ସରିଲେ ହିଁ ବାହାରିବୁ।
ଆଗ ଟିକେ
ମାମୁଁ ହେଲେ ଦେବତା।
ମାମୁଁ ଆମର ଏଇଠି ରହିବେ ଫାଇନାଲ।
ପୁରା
ହୁଁ।
ଖାଇନି ନା ଦହିବରା ଖାଇବି।
ଭାଇ ଆପଣ
ଆଉ ଠିଆ ହେଇଛି ତିଆରି କରୁଛନ୍ତି।
ଯୋଉଟା ହେଇଯିବ, ମୁଁ କହିଲି କରିଦେଲି। ଏବେ ମୁଁ ଯାହା
ଦେବି।
ରାଜୁ ଭାଇ, ଟେଷ୍ଟ କେମିତି?
ଦେବି ଲଙ୍କା ପାଣି।
ଯାଉ, ଆମେ ଦୀଘାରୁ ଆସିଲା ପରେ ଟିକେ ବାଲେଶ୍ୱର ପଛକୁ। ଭାଇ, ଏଇଟା କେଉଁ ଜାଗା ହବ?
ସାର୍, ଆପଣଙ୍କର ଅମରଦାର ଗଣଗଡ଼ିଆ।
ଅମରଦା ପାଖରେ ଭାଇଙ୍କର ଦହିବରା ଷ୍ଟଲ୍ ଅଛି। ଆଉ ବଢ଼ିଆ ଟେଷ୍ଟ ଥିଲା ଆଉ ପଇସା ଅନୁସାରେ ଭଲ କ୍ୱାଣ୍ଟିଟି ବି ଥିଲା। ଏବେ କ'ଣ କରିବା, ପୁରା ଟାୟାର୍ଡ଼ 2 ଦିନ ହେଲା ବୁଲି ବୁଲି। ଯାଉ ଟିକେ ଖାଇବା ଟିକେ ଭଲ ମିଳିଲା। ଏବେ ଯାଉଛୁ ଭଦ୍ରକ। ଭଦ୍ରକରେ ଆମର କିଏ ଗେଷ୍ଟ ଆପଣ ତ ଜାଣିଛନ୍ତି, ଦେଖିବା ଆଉ ଚାଲ। जिंदगी ने पहले है मुस्कान करने लगा है। ତ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ। ଆମର ଆଜିର ଗେଷ୍ଟ ଅଛନ୍ତି କ୍ଷମାସାଗର ବଳ, ଯିଏକି ଜାଣିଥିବେ ଡ୍ୟୁଜ୍ ବଲ୍ ଏବେ ମୋଷ୍ଟ ଭାଇରାଲ ପ୍ଲେୟାର। ତ ଚାଲ ଯିବା, ଦେଖିବା, ତାଙ୍କ ଘରେ ହିଁ ହେବ ଆମର ସୁଟ୍। ଚାଲ।
ଚଲୋ ସବୁ ଚଲୋ।
ଚଲୋ, let's go.
Professional cricket leather ball deuce ball cricketer ଏମିତି ଜଣେ ଟ୍ୟାଲେଣ୍ଟ ଆମ ସହିତ ଅଛନ୍ତି, ଯିଏକି ସାରା ଓଡ଼ିଶାରେ ନିଜର ଅଲରାଉଣ୍ଡର ପରଫର୍ମାନ୍ସରେ ନିଜର ନାଁ କରିଛନ୍ତି। ନିଜ ବ୍ୟାଟିଂର ମହାସାଗରରେ ଦର୍ଶକମାନଙ୍କୁ ବିମୋହିତ କରିବା ହଉ କିମ୍ବା ନିଜର ବୋଲିଂର ମହାସାଗରରେ ଦର୍ଶକମାନଙ୍କର ମନ କିଣିବା ହଉ, ଏମିତି ଜଣେ ପ୍ଲେୟାର ଯିଏ ଭଦ୍ରକରୁ ବାହାରି ସାରା ଓଡ଼ିଶାରେ ନିଜର ନାଁ କରିପାରିଛନ୍ତି ପ୍ରଫେସନାଲ କ୍ରିକେଟରେ।
ଆଉ ଫତେଗଡ଼, କେଜି କପ୍, ଚକାଇ କପ୍ ସବୁ
ଫତେଗଡ଼ରେ ଖେଳିବା ପୂର୍ବରୁ ଆପଣ କୋଉଥିରେ ଆପଣ କ୍ରିକେଟ ମ୍ୟାଚ୍ ସେ ମାନେ ମ୍ୟାଚ୍? ଯେମିତିକି ଆପଣମାନେ ଦେଖୁଥିଲେ, ଭାଇଙ୍କ ସହିତ ଆମର ଗୋଟେ ବଢ଼ିଆ ଏପିସୋଡ଼ ଗଲା। ଆମେ ଟେନିସ୍ କ୍ରିକେଟ୍ କଭର୍ କରିଥିଲୁ, କିନ୍ତୁ ଭାଇ ଆମର ଫାଷ୍ଟ ଗେଷ୍ଟ ଯାହାଙ୍କ ସହିତ ଆମେ ମାନେ ଫାଷ୍ଟ ଏପିସୋଡ଼ କରୁଛୁ। ଭାଇ, କ'ଣ କହିବେ?
ବହୁତ ଖୁସି ଲାଗିଲା ଆଉ ଆପଣମାନେ ବି ସବୁ ସପୋର୍ଟ କରନ୍ତୁ ଚ୍ୟାନେଲକୁ। Thank you.
ପଛପଟେ ଯେତେ ଟ୍ରଫି ଛନ୍ତି ଭାଇଙ୍କର ବୋଧେ ଏଇ ବର୍ଷର ସବୁ ଏଇତକ ବୋଧେ।
ଏପଟେ ବର୍ଷ।
ଏଇପଟେ ଟୋଟାଲି ଏଇ ଗୋଟେ ବର୍ଷର, ଆଉ ଏଇଠି ତ ବହୁତ ସାରା ଭାଇଙ୍କର ପୁରା ଟ୍ରଫିରେ ଫୁଲ୍ ହେଇଯାଇଛି। ଆଉ ଭାଇଙ୍କୁ ଆମେ ବହୁତ ଜଲ୍ଦି ରଣଜୀରେ କେମିତି ଦେଖିବା ସେଇଟା ନା କ'ଣ କହୁଛ ଭାଇ?
ନିଶ୍ଚୟ ନିଶ୍ଚିତ, ମୁଁ ବି ଚେଷ୍ଟା କରୁଛି ବହୁତ ଜଲ୍ଦି ବଡ଼ ଲେବୁଲ୍ ଖେଳେ, ଆଇପିଏଲ୍କୁ ରିପ୍ରେଜେଣ୍ଟ କରେ। Thank you.
ଆମର ଏବେ ସୁଟ୍ ସରିଗଲା, ଯିବା। ଯେମିତି ଆପଣ ଦେଖୁଥିଲେ, ଏବେ ଆମେ ମାନେ ଡ୍ୟୁଜ୍ ବଲ୍ ପ୍ରଫେସନାଲ୍ କ୍ରିକେଟର ଜଣେ ଷ୍ଟାର ପ୍ଲେୟାର କ୍ଷମା ସାଗର ବଳଙ୍କର ଗୋଟେ ଏପିସୋଡ଼ କରୁଥିଲୁ। ଭଲ ହେଇଛି, ବଟ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା। କ'ଣ ପାଇଁ ନା ଘରେ ଯେହେତୁ କଲୁ, ଟିକେ କମ୍ଫର୍ଟେବୁଲ୍ ଲାଗିଲାନି। ଦେନ୍ ଭାଇ ବି ଟିକେ ଆଉ ଟିକେ କମ୍ଫର୍ଟେବୁଲ୍ ହେଇପାରିଲେନି କି ଛାଡ଼, ଯାହା ବି ହେଲା ଭଲ ହେଇଛି। ବଟ୍ ଯଦି ବି କିଛି ଟିକେ ଭୁଲ ଚୁକ୍ ଥାଏ, ଆପଣ ଦେଖିବେ, ମାଫ କରିବେ ସେସବୁ ଜିନିଷକୁ। ଆଉ ଟିକେ ବେଟର୍ କରିବା ଆଗକୁ। ଆମେ ତ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ରେ ଯାଉଛୁ। ଯେହେତୁ ଆମେ ଅଧିକ ଟିକେ ଟେନିସ୍ କ୍ରିକେଟକୁ ଫଲୋ କରୁଛୁ ଆଉ ପ୍ରଫେସନାଲ୍ କ୍ରିକେଟକୁ ଏତେ ଫଲୋ କରୁନୁ, ଯେଉଁଥିପାଇଁ ଟିକେ ଆମକୁ ହୁଏତ ପ୍ରୋବ୍ଲେମ୍ ହେଲା। କିଛି ନାହିଁ, ଯାହା ହଉ ଭାଇଙ୍କ ସହ ଗୋଟେ କଲୁ। ଭାଇ ବହୁତ ବଢ଼ିଆ ଲୋକ, ବଢ଼ିଆ ପିଲା। ଏବେ ଆମେ ତ ହେଇଟା ଛାଡ଼, ଆମେ ତ ଏବେ ଭଦ୍ରକରୁ ବାହାରି ଗଲୁ। ଫାଷ୍ଟ କଥା, ଭାରି ଜୋରେ ଭୋକ, କେଉଁଠି ଟିକେ ପହଞ୍ଚି ଆଗ ଟିକେ ଖାଇବା। ଖାଇସାରିଲା ପରେ ନନଷ୍ଟପ୍ ଘରକୁ। 2ଟା 2:30 ହେଲା। ଆଜି ହେଉଛି କେତେ, ଅଗଷ୍ଟ 6 ତାରିଖ। ଖାଇସାରିଲା ପରେ ତେଣୁ ଯାହା କଥା, ତା ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ଜାମ୍ ହେଇଗଲା ପୁରା। ଚଲ।
ତମ ଗାଁ ଟୋକା ଭାଇରାଲ।
କର। ଆମେ ଏବେ ଡୁବୁରି ହେଇଗଲୁଣୁ। ଆଉ ବର୍ଷା ମାନେ ଅଜସ୍ର ବର୍ଷା ହେଉଛି, ମାନେ ବର୍ଷା କୁଟୁଛି, ଗାଡ଼ି ଚଲାଇ ଭାରି କଷ୍ଟ ହେଇଯାଉଛି, ମାନେ ପ୍ରବଳ ବର୍ଷା ଏପଟ ସାଇଡ଼୍। ଆଉ ମାତ୍ର ଘଣ୍ଟେ ଖଣ୍ଡେ ଲାଗିବ ଘରେ ପହଞ୍ଚିବୁ। ଦେଖାଯାଉ, କଫି ଟିକେ ବାଟରେ ପିଇକି ଯିବା। ଆଉ